ମହାପ୍ରଭୁଙ୍କ ସୂର୍ଯ୍ୟଚନ୍ଦ୍ର ଫେରାଇଲେ ସେବାୟତ। ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗିଥିବା ସୂର୍ଯ୍ୟଚନ୍ଦ୍ର ଫେରିଲା। ବେଶ କାରିଗରଙ୍କୁ ସେବାୟତ ସୂର୍ଯ୍ୟଚନ୍ଦ୍ର ଫେରାଇଛନ୍ତି, ନେଇଯାଇଥିଲେ। ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶରୁ ସୂର୍ଯ୍ୟଚନ୍ଦ୍ର ନେଇଯିବା ପରେ ଆରମ୍ଭ ହୋଇଥିଲା ତନାଘନା। ଠାକୁରଙ୍କୁ ଲାଗୁ ହୋଇଥିବା ବେଶ ସଂଗ୍ରହାଳୟରେ ରଖାଯିବ ବୋଲି ପୂର୍ବରୁ ନିଷ୍ପତ୍ତି କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଛତିଶା ନିଯୋଗ ପରିଚାଳନା କମିଟି ବୈଠକରେ ସର୍ବସମ୍ମତି କ୍ରମେ ଏହି ନିଷ୍ପତ୍ତି ହୋଇଥିବା ବେଳେ କାହା ନିର୍ଦ୍ଦେଶରେ ସେବାୟତଙ୍କ ଘରକୁ ସୂର୍ଯ୍ୟଚନ୍ଦ୍ର କଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ ବେଶ ସରିବା ପରେ ସରଞ୍ଜାମକୁ କେଉଁଠି ରଖାଯାଇଥିଲା ଓ ଏହା ମନ୍ଦିର ବାହାରକୁ ଯାଇଛି କି ନାହିଁ, ସେ ଦିଗରେ ତଦନ୍ତ କରିଥିଲେ। ଏନେଇ ଖବର ପ୍ରସାରଣ କରାଯାଇଥିଲା। ଆଜି ମହାପ୍ରଭୁଙ୍କ ସୂର୍ଯ୍ୟଚନ୍ଦ୍ର ଫେରାଇଛନ୍ତି ସେବାୟତ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼େଇଛନ୍ତି। ସୀମାଞ୍ଚଳ, ନାଗାର୍ଜୁନ ବେଶ ପରେ ଶ୍ରୀଜୀଉଙ୍କ ସୂର୍ଯ୍ୟଚନ୍ଦ୍ରକୁ ସେବାୟତ ନେଇଯାଇଥିଲେ, ଯାହାକୁ ନେଇ କନକ ନ୍ୟୁଜ୍ରେ ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଆଜି ସେହି ସୂର୍ଯ୍ୟଚନ୍ଦ୍ରକୁ ଫେରାଇଛନ୍ତି ସେବାୟତ। ତେବେ ସେବାୟତ କାହିଁକି, କ'ଣ ପାଇଁ ନେଇଥିଲେ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଯେଉଁ ପ୍ରସ୍ତୁତ କରାଯାଇଥିଲା, ବେଶ ପ୍ରସ୍ତୁତି କରାଯାଇଥିଲା, ସେ ବେଶରୁ ମହାପ୍ରଭୁଙ୍କର ଯେଉଁ ଚନ୍ଦ୍ର ସୂର୍ଯ୍ୟ ଥିଲା, ସେ ଚନ୍ଦ୍ର ସୂର୍ଯ୍ୟ ବାହାରକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ସେବାୟତ ନେଇଥିବା ଚର୍ଚ୍ଚା ହେଇଥିଲା, ଗଣମାଧ୍ୟମ ଚର୍ଚ୍ଚା ହେଇଥିଲା, ଯାହାକୁ ନେଇକି ଆଜି ସମ୍ପୃକ୍ତ ସେବାୟତ ମଧ୍ୟ ଫେରିଛନ୍ତି। ଏବଂ କଥା ଉଠୁଛି, ଏ ଯେଉଁ ଚନ୍ଦ୍ର ସୂର୍ଯ୍ୟ ମହାପ୍ରଭୁଙ୍କ ଉପରେ ଲାଗି ହେଇନଥିଲା, ସୁନାର ଲାଗି ହେଇଥିଲା ଏବଂ ସେଗୁଡ଼ିକ ସ୍ୱତନ୍ତ୍ର ଭାବେ ଅଲଗା ରଖାଯାଇଥିଲା, କିନ୍ତୁ ସଂଗ୍ରହାଳୟ ରଖିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କାହିଁକି ବାହାରକୁ ଆସିଲା, ତାପରେ ନେଇକି ଅନେକ ଚର୍ଚ୍ଚା ହେଇଥିଲା ଏବଂ ୟାକୁ ନେଇକି ମଧ୍ୟ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ଯାହା ହେଉ ନା କାହିଁକି, ଆଜି ସେ ଚନ୍ଦ୍ର ସୂର୍ଯ୍ୟ ଫେରିଛି। ସମ୍ପୃକ୍ତ ସେ ବେଶ କାରିଗର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏ ଚନ୍ଦ୍ର ସୂର୍ଯ୍ୟଟି ଯେଉଁ ଗତ 28 ତାରିଖ ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ବାହାରକୁ ଆସିଥିଲା ଏବଂ ସମ୍ପୃକ୍ତ ସେବାୟତ ଆପଣଙ୍କୁ ଫେରିଛନ୍ତି, କ'ଣ ଥିଲା ସମ୍ପୃକ୍ତ ଯେଉଁ ସମ୍ପୂର୍ଣ୍ଣ ଭାବେ କ'ଣ ଥିଲା ସେ ଚିତ୍ର?
ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଚନ୍ଦ୍ରସୂର୍ଯ୍ୟ ଆମେ ତିଆରି କରିଥିଲୁ, କିନ୍ତୁ ମହାପ୍ରଭୁଙ୍କ ଯେ ମନ୍ଦିର ଭିତରେ ଯେ ମେକଅପ୍, ଆମ କାଳିଆ ମେକଅପ୍ କହିଲେ ଯେହେତୁ ସୁବର୍ଣ୍ଣ ଲାଗିବ, ଯେ ସୋଲ ଲାଗିପାରିବ ନାହିଁ। ଯେହେତୁ ଆମେ ଏତେ ପରିଶ୍ରମ କରିକି ଆଣିଥିଲୁ, କିନ୍ତୁ ନ ଲାଗିଲେ ଏମିତି ଆମେ କାଢ଼ି ଦେଇଥିଲୁ। ସେଠି ପାର୍ଶ୍ୱ ଦେବତା ଯେ ଭଣ୍ଡାର ଲୋକନାଥକୁ ଦେଇଥିଲୁ ଏବଂ ରାମଚନ୍ଦ୍ର ଦାସ ମହାପାତ୍ର ସିଏ କହିଥିଲେ ଆମ ଦିଅଁକୁ ଲଗେଇବା ପାଇଁକା, ଯେହେତୁ ତାଙ୍କ ଦିଅଁ ହେଉଛି ନୀଳମାଧବ ମନ୍ଦିର, ସିଏ ଲଗେଇବା ପାଇଁକା ଆମ ହାତରୁ ସେ ନେଇଯାଇଥିଲେ। ତାପରେ ସେ ଆମକୁ ଫେରେଇ ଦେବେ ବୋଲି କହିଥିଲେ। ଯାହା ହଉ, ଆଜି ଆସି ଆମକୁ ଫେରେଇ ଦେଇଛନ୍ତି। ମନ୍ଦିର ଯେତେବେଳେ ମନ୍ଦିରକୁ ପଚାରିଲେ ଯେ ମୋ ଜିନିଷ ମୁଁ ଫେରି ପାଇଲି, ଯେ ଏଇଟାକୁ ମନ୍ଦିର ରଖିବା ପାଇଁକା ସିଏ
ମୋତେ କୁହନ୍ତୁ ବସନ୍ତ ବାବୁ, ଯେହେତୁ ଯେତେବେଳେ ଯାଇଥିଲା, ବାହାରକୁ ଆସିଥିଲା, ସେତେବେଳେ ଆପଣଙ୍କର ଅନୁମତି ନିଆଯାଇଥିଲା ନା ପ୍ରଶାସନ ଅନୁମତି ନିଆଯାଇଥିଲା?
ନା, ସେଇଟା ମୋ ଅନୁମତି କିଛି ନଥିଲା। ସିଏ କିନ୍ତୁ ମୋତେ ଲାଗିକରି ଦେଇଦେବେ ବୋଲି କହିଥିଲେ, ଯେ ଦେଇନଥିଲେ, ଯେହେତୁ ସିଏ ନେଇ ପଳେଇଥିଲେ ବାହାରକୁ, କିନ୍ତୁ ଏଇଟା ଉଚିତ ନୁହଁ। ହଉ, ଯାହା ହଉ, ଆଜି ମୋ ଜିନିଷ ଫେରି ପାଇଲି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଚାହୁଁଛି ଏଇଟା ସଂଗ୍ରହାଳୟ ରହିବା ପାଇଁକା। ମନ୍ଦିର କହୁଛି, ଯେହେତୁ ଆପଣଙ୍କର ଏଇଟା ଆମ ମନ୍ଦିର ଯେଉଁ ଲିଷ୍ଟ ଅନୁସାରେ ଭେଷର ଥିଲା, ସେ ଲିଷ୍ଟ ଏଇଟା ନାହିଁ। ଯେହେତୁ ଏଇଟା ତୁମେ ଏକ୍ସଟ୍ରା କରିଛ, ଏଇଟା ଲିଷ୍ଟ ଯେହେତୁ ଚନ୍ଦ୍ରସୂର୍ଯ୍ୟ ଆମ ଲିଷ୍ଟ ନଥିବାରୁ, ଯଦି ଚନ୍ଦ୍ରସୂର୍ଯ୍ୟ ତୁମେ କରିଛ, ଯେହେତୁ ଏଇଟା ଆମେ ସଂଗ୍ରହାଳୟରେ ରଖିପାରିବୁନୁ। ଯଦି ପ୍ରଶାସନ ଅନୁମତି ଦେବେ, ତାହେଲେ ଆପଣ ଆଣିକିରି ଏଇଟା ଆମକୁ ଦେବେ।
ଗୋଟେ କଥା, ଚନ୍ଦ୍ର ସୂର୍ଯ୍ୟ ତ ଗୋଟେ କଥା ରହିଲା, କିନ୍ତୁ ଯେଉଁ ବାଘ ଛାଲି କୁହାଯାଉଛି ଏବଂ ଓଳମାଳ ଏ ସମସ୍ତ ବି ସୋସିଆଲ ମିଡ଼ିଆ ଘୁରି ବୁଲୁଛି, ଏଗୁଡ଼ିକ ଫେରି ଆସିବ କି? ଏ ନେଇକି କ'ଣ ତନାଘନା କରାଯାଉଛି?
ହଁ, ମୁଁ ଆଶା କରେ ଯେ ଆମର ଜିନିଷ ଯେଉଁ ଯେଉଁ ଜିନିଷ ଆମେ ଏତେ ପରିଶ୍ରମ କରି ରଖିଛୁ, ବାହାରେ କାହିଁ ଭିଜୁଆଲ, ବାହାରେ କାହିଁ ଜିନିଷ ବୁଲିବ? ଯଦି ସଂଗ୍ରହାଳୟ ରହିଲେ ଭକ୍ତମାନେ ଦେଖିବେ ଯେ ମହାପ୍ରଭୁଙ୍କୁ ଏଇ ଜିନିଷ ଲାଗିଥିଲା ବୋଲି। ମୁଁ ଚେଷ୍ଟା କରୁଛି ଯେଉଁ ଜିନିଷ ବାହାରେ ବି ଅଛି, ସେଇ ଜିନିଷ ପୁଣି ପୁନର୍ମନ୍ଦିରକୁ ଶ୍ରୀମନ୍ଦିରକୁ ଫେରିଯାଉ। କିନ୍ତୁ ମଇଲମୂଳ ତ ଆମେ ନଥିଲୁ, କ'ଣ ଯାଇଛି କ'ଣ ନାହିଁ, କିନ୍ତୁ ଯେହେତୁ ଆମେ ଚନ୍ଦ୍ରସୂର୍ଯ୍ୟ
ବର୍ତ୍ତମାନ ଏସବୁ ଯେଉଁ ଚନ୍ଦ୍ରସୂର୍ଯ୍ୟ କାହା ହେଫାଜତରେ ରହିବ? ଆପଣଙ୍କ ହେଫାଜତରେ ନା ଯଜମାନ, ଯେଉଁ ବେଶ ଯଜମାନ, ନା ଶ୍ରୀମନ୍ଦିର ପ୍ରଶାସନ ହେଫାଜତ?
ଯେହେତୁ ଯଜମାନ ତ ଦେଇ ରଖିପାରିବେନି, ମନ୍ଦିର କହୁଛି ଯେ ଯେହେତୁ ଆପଣ କାରିଗର, ଆପଣ ଜିମାରେ ଥାଉ, ଯେହେତୁ ମନ୍ଦିର ଯଦି ଆମକୁ ଚାହିଁବେ, ତାହେଲେ ଆପଣ ଆମକୁ ଦେଇପାରିବେ।
ନିହାତି ପକ୍ଷେ ଦେଖନ୍ତୁ, ଆମେ ଦର୍ଶକଙ୍କୁ ପ୍ରଥମ ଭିଜୁଆଲ ଦେଖାଉଛେ ଯାହାକି କନକ ନ୍ୟୁଜ୍ରେ, ଏବଂ ଇଏ ହେଉଛି ସେଇ ଚନ୍ଦ୍ର ସୂର୍ଯ୍ୟ ଯାହାକି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରଦିନ ବାହାରକୁ ଆସିଥିଲା, ଯାହାକୁ ନେଇକି ଅନେକ ତର୍କ ବିତର୍କ ରାଜନୀତି ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କର ଏ ଦୁର୍ଲଭ ନାଗାର୍ଜୁନ ବେଶ ଯାହାକୁ ସଂଗ୍ରହାଳୟ ରଖିବା ପାଇଁ କାହିଁକି ବାହାରକୁ ଆସିଲା? ତେବେ ଯାହା ହେଉ ନା କାହିଁକି, ଯେଉଁ ତଦନ୍ତ ପରେ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ଯେଉଁ ସମ୍ପୃକ୍ତ ସେବାୟତ ବେଶ କାରିଗରଙ୍କୁ ଆଣିକି ଦେଇଛନ୍ତି। ଏବଂ ବର୍ତ୍ତମାନ କଥା ଉଠୁଛି, ଏଇ ଯେଉଁ ଯାହା ଯେହେତୁ ମହାପ୍ରଭୁଙ୍କର ଲାଗି ହେଇନଥିଲା, ୟାକୁ ଶ୍ରୀମନ୍ଦିର ପ୍ରଶାସନ ରଖିବ ନା ବେଶ ଯଜମାନ ରଖିବ ନା ବେଶ କାରିଗର ରଖିବ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠୁଛି। ତେବେ ଯାହା ପୂର୍ବରୁ ମଧ୍ୟ ପ୍ରଶାସନ କହିଥିଲେ ଯେ ୟାକୁ ସଂଗ୍ରହାଳୟ ରଖାଯିବ, ତେବେ ସଂଗ୍ରହାଳୟ ରଖିବା ପାଇଁ ମଧ୍ୟ ବେଶ କାରିଗର ମାନେ ତାଙ୍କର ଦାବି କରୁଛନ୍ତି, ପ୍ରଶାସନ ନେଉ ଏବଂ ୟାକୁ ସଂଗ୍ରହାଳୟ ରଖାଯାଉ ଏବଂ ସାଧାରଣ ଭକ୍ତ ଦର୍ଶନ କରିବେ।
ନିହାତି ରୂପେ ସୀମାଞ୍ଚଳ, ସେବାୟତ ଶେଷରେ ବେଶ କାରିଗରଙ୍କୁ ଏହି ଚନ୍ଦ୍ରସୂର୍ଯ୍ୟ ଫେରାଇଛନ୍ତି, ଯାହା ଅପଡେଟ୍ ଖବର ରହୁଛି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।